ଇନେ ଆମେ ଏଲାଉନ୍ସ ନାଇଁ କରୁ, ହେଲା। ଆମେ ଇନେ ବଂଶୀଧର ରାଉତକେ ଆମେ ନାଇଁ ଆନୁ ଆଜ୍ଞା। ଖୁବ୍ କଥା କହିସି ଆର୍ ଖୁବ୍ ଦୁଷ୍ଟଟା ବି ଆଜ୍ଞା। ଭଲ୍ ନାଇଁ ବଂଶୀଧର। ଇ ସ୍କୁଲକେ କାଁ କାରଣ ସେ ନାଇଁ ମୁଚୁଛି ଯେ ଇ କଥା ଆପଣ।
ବଂଶୀଧର ରାଉତ, ବଂଶୀଧର ରାଉତ, ବଂଶୀଧର ରାଉତ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ବାଲସି ସ୍ଥିତ ଜବାହର ଉଚ୍ଚ ବିଦ୍ୟାପୀଠ ବାଲସି କର ପୂର୍ବତନ ପ୍ରଧାନ ଶିକ୍ଷକ ବଂଶୀଧର ରାଉତଙ୍କୁ ଶିକ୍ଷା କମିଟି ଯୋଗଦାନ କରାଇ ନ ଦେବାରୁ ନିରାଶରେ ଫେରିଯାଇଛନ୍ତି ଶିକ୍ଷକ। ଶିକ୍ଷା କମିଟି ସଭାପତି ଗୋପାଳ ସାହୁଙ୍କ ନେତୃତ୍ୱରେ ଆଜି ଏକ ଗଣଧାରଣା ଦିଆଯାଇଛି। ଉକ୍ତ ବିଦ୍ୟାପୀଠର ପୂର୍ବତନ ପ୍ରଧାନ ଶିକ୍ଷକ ବଂଶୀଧର ରାଉତଙ୍କୁ ଏହି ବ୍ଲକର କନ୍ତେଶ୍ୱରୀ ଗ୍ରାମସ୍ଥିତ କପିଳେଶ୍ୱର ହାଇସ୍କୁଲରୁ ଜବାହର ଉଚ୍ଚ ବିଦ୍ୟାପୀଠକୁ ଫେରାଇ ଆଣିବା ପାଇଁ ଜିଲ୍ଲାପାଳ କଳାହାଣ୍ଡିଙ୍କ ଚିଠି ସଂଖ୍ୟା 6389 7/10/2024 ଆଦେଶ ଦେଇଛନ୍ତି। ହେଲେ ଆଜି ପ୍ରଧାନ ଶିକ୍ଷକ ଉକ୍ତ ବିଦ୍ୟାପୀଠକୁ ଯୋଗଦାନ କରିବାକୁ ଆସିଥିଲେ। କିନ୍ତୁ ଏପଟେ ଶିକ୍ଷା କମିଟି ସଭାପତିଙ୍କ ନେତୃତ୍ୱରେ ସ୍କୁଲ ସମ୍ମୁଖରେ ତାଲା ପକାଇ ଗଣଧାରଣାରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବସିଥିବାରୁ ନିରାଶରେ ଫେରିଯାଇଛନ୍ତି ଶିକ୍ଷକ। 3 ବର୍ଷ ତଳେ ସେ ଜିଲ୍ଲା ଶିକ୍ଷା ଅଧିକାରୀ କଳାହାଣ୍ଡି କନ୍ତେଶ୍ୱରୀ ହାଇସ୍କୁଲକୁ ଡେପୁଟେସନରେ ପଠାଇଥିଲେ। ବର୍ତ୍ତମାନ ଜିଲ୍ଲାପାଳ କଳାହାଣ୍ଡିଙ୍କ ଚିଠି ସଂଖ୍ୟା 6389 7/10/2024 ଅନୁଯାୟୀ ରାଉତ ପୁଣି ଥରେ ବିଦ୍ୟାଳୟକୁ ଆସିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ଆଦେଶକୁ ଉକ୍ତ ସ୍କୁଲ ପରିଚାଳନା କମିଟି ନ ମାନି ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ଫେରାଇ ଦେଇଥିଲେ। ସ୍କୁଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇ ଗଣଧାରଣା ଦେଇଛନ୍ତି। ତେବେ ଶିକ୍ଷକଙ୍କୁ ପୁଣି ନିଯୁକ୍ତି ଦେବାରୁ ଗ୍ରାମବାସୀ ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି। ପୁନଃ ନିଯୁକ୍ତି ପାଇଥିବା ପ୍ରଧାନ ଶିକ୍ଷକ ଗ୍ରାମବାସୀଙ୍କ ତୀବ୍ର ବିରୋଧ ଯୋଗୁଁ ଯୋଗଦାନ ନ କରି ଫେରିଛନ୍ତି। ଏହି ସ୍କୁଲରେ ପୂର୍ବରୁ ପ୍ରସିଦ୍ଧ ରାଉତଙ୍କୁ ବହୁ ବର୍ଷରୁ ଏହି ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ହେଲେ ତାଙ୍କ ଦୁର୍ନୀତି ଓ ସ୍କୁଲର ପାଠପଢ଼ା ବିପର୍ଯ୍ୟସ୍ତ ନେଇ ଗ୍ରାମବାସୀ ଆନ୍ଦୋଳନ କରି ତାଙ୍କୁ ହଟାଇଥିଲେ। ତେବେ ପୁଣି ଏବେ ଶିକ୍ଷା ବିଭାଗ ତାଙ୍କୁ ଏହି ସ୍କୁଲକୁ ବଦଳି କରିଥିଲେ। ଖବର ପାଇ ଆଜି ସେ ଯୋଗଦାନ ପାଇଁ ଆସିଥିବା ବେଳେ ଗ୍ରାମବାସୀ ତାଙ୍କୁ ପୁଣି ବିରୋଧ କରି ଆନ୍ଦୋଳନ କରିଥିଲେ। ସ୍କୁଲରେ ତାଲା ପକାଇ ଧାରଣାରେ ବସିଥିଲେ। ପୋଲିସ ଘଟଣାକୁ ନେଇ ସୁରକ୍ଷା ବ୍ୟବସ୍ଥା କରିଥିଲେ। ହେଲେ ଗ୍ରାମବାସୀ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ବିଲକୁଲ ଯୋଗଦାନ ନ କରିବା ପାଇଁ ଅଡ଼ି ବସିଥିଲେ। ପଛରେ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରୁ ବିନା ଯୋଗଦାନରେ ଫେରିବାକୁ ପଡ଼ିଥିଲା। ଅନ୍ୟପଟେ ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ କରାନଗଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ସେମାନେ କହିଛନ୍ତି। ତେବେ ବିବାଦ ସତ୍ତ୍ୱେ ଶିକ୍ଷା ବିଭାଗ କାହା ଚାପରେ ପୁଣି ଏହି ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦେଲା ବୋଲି ପ୍ରଶ୍ନ ଉଠିଛି। ତେବେ ଜିଲ୍ଲାପାଳଙ୍କ ଆଦେଶକୁ ଉକ୍ତ ସ୍କୁଲ ପରିଚାଳନା କମିଟି ନ ମାନି ପୂର୍ବତନ ପ୍ରଧାନ ଶିକ୍ଷକଙ୍କୁ ଫେରାଇ ଦେଇଥିଲେ। ତେବେ ସ୍କୁଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇ ଗଣଧାରଣା ଦେଇଛନ୍ତି ଶିକ୍ଷା committee. Bureau report, Debanshu TV.
କାହାକୁ ଚାର୍ଜ ଦେଇଛ? ଉମେଶକୁ କହିଦିଅ ତାଲା ଖୋଲିବେ। କେତେ ତମର ଗେଟ୍ ତାଲା ଖୋଲିଛି ଆଉ। ସେ କହୁଛି ତାଲା ଅନ୍ୟ ଜଣ କାହାକୁ ଦଉଛି। ତାଲା ତ ଖୋଲିଲା ନାହିଁ, ଆଉ କ'ଣ କରିବ?
ଜଏନିଂ ଅର୍ଡ଼ର ଅଛି?
ହଁ, ଜଏନିଂ ଅର୍ଡ଼ର ଅଛି। କଲେକ୍ଟର।
ଏକ୍ସଟ୍ରା ଅଛି।
ହୁଁ, ଏଇଟା ରିଲିଜ୍ ଅର୍ଡ଼ର, ଏଇଟା ଜଏନିଂ ଅର୍ଡ଼ର। କିଏ ସାମ୍ବାଦିକ ଅଛନ୍ତି? ନିଅ, ଫଟୋ ନିଅ। ଏଇଟା
ଏକ୍ସଟ୍ରା ନେଇ କି?
ନଉନା, ଏଇଟା ଗୋଟେ ନେଇଥା। ଏଇଟା ରିଲିଜ୍ ଅର୍ଡ଼ର। ବାଇଟ୍ର କ'ଣ ତ ଆସିଲି ଜଏନିଂ କରିବାକୁ, ତାଲା ପଡ଼ିଛି। ଆଉ କ'ଣ, ତାଙ୍କ ତ ଯିଏ ଚାର୍ଜରେ ଅଛନ୍ତି ସେ ନାହାନ୍ତି। ଆଉ ସେ ତ କହିଲେ ମୁଁ ଆଉ ଜଣେ।
ବାଇଟ୍ ନେଇଯାଅ।